ଦେଖନ୍ତୁ, ଆଜି ହେଉଛି ମଙ୍ଗଳବାର। ଆଜି ମଙ୍ଗଳବାରରେ ଆମ ଘରେ କ'ଣ କ'ଣ ରୋଷେଇ ହେଇଛି। ଆଜି ଅଛି ଭେଣ୍ଡି ଆଳୁ ଭଜା ଆଉ ଖୁମ ଆଳୁ ଭଜା ଯିବ, ତା କାଟିକି ଆମେ ରଖିଛୁ। ଆଉ ଖୁମ ଆଳୁ ଭାଜିବା ପାଇଁ ଦେଖନ୍ତୁ, ସୋରିଷ, ଜିରା, ପିଆଜ, ଲଙ୍କାକୁ ଏମିତି ବାଟିକି ଖୁମ ଆଳୁ ଗୋଳେଇକି ଭାଜିଲେ ବହୁତ ଭଲ ଲାଗେ। ଆଉ ରଖିଛୁ କ'ଣ ନା ମଟର ଆଳୁ, ତାକୁ ସିଝେଇକି ରଖିଛୁ, ତାକୁ ମସଲା ବି ବାଟିକି ରଖିଛୁ, ତାକୁ ଝୋଳ ହେବ। ଆଉ ଭଜା ପାଇଁ ପିଆଜ ବି କଟା ହେଇକି ରହିଛି। ଏସବୁ ତାର ରେସିପି ମୁଁ କାଲି କି ପରଦିନ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। ତେଣୁ ଆମର ଏଠି ବି ଭାତ ବସିଛି। ସକାଳେ ଆମର ରୋଷେଇ ହୁଏ ଭାତ, ତେଣୁ ଭାତ ବି ବସିଛି। ଆର ସବୁ ରେସିପି ଆପଣଙ୍କ ପାଖରେ କାଲି ପହଞ୍ଚିଯିବ। ହାଇ ସାଙ୍ଗମାନେ, ତାହେଲେ ଦେଖିଲେ ଆଜି ମଙ୍ଗଳବାର। ଆଜି ମଙ୍ଗଳବାର ଆମର ଏଇସବୁ ରୋଷେଇ ହେବ। ଆଉ ସକାଳେ ଆମର ଭାତ ହୁଏ, ତେଣୁ ଏସବୁ ରୋଷେଇ ହେବ। ରୋଷେଇର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଆମେ ସର୍ଟ ଭିଡ଼ିଓ ଏବେ ତିଆରି କରୁଛୁ, କ'ଣ କ'ଣ ହେବ ରୋଷେଇ ଆପଣଙ୍କୁ ଦେଖେଇଲୁ। କାଲିକି ଆର ରେସିପି ଆପଣଙ୍କ ପାଖରେ ପହଞ୍ଚିଯିବ। ଏତିକି ଭିଡ଼ିଓ କରିଛି ଆଜି, କାଲିକି ଆଉ ଦେଖିବେ। Tata, bye bye.